ମୁଁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ପ୍ରଫେସର ଉଦୟନାଥ ସାହୁ, ଯିଏ ଖାଲି ଗୋଟେ ପଦ କହିଦେଉଛି। ମୁଁ ତାଙ୍କୁ 4-5 ଦିନ ତଳେ ଫୋନ୍ କଲି, ଆପଣ କେଉଁଠି ଅଛନ୍ତି? ନା, ମୁଁ ଦିଲ୍ଲୀରେ ଅଛି। ମୁଁ କହିଲି, ଆପଣ 24 ତାରିଖ ଦିନ ମିଳିବେ କି, ଆସିପାରିବେ କି ଓଡ଼ିଶା? ନା ସାର୍, ଆପଣ ଯେତେବେଳେ କହୁଛନ୍ତି ମୁଁ 22 ତାରିଖ ରାତିରେ ପଳେଇବି, 23 ତାରିଖରେ ଆପଣଙ୍କର ଭାଗବତ କପିଳେଶ୍ୱରପୁରରେ ଶ୍ରୀମଦ୍ ଭାଗବତ ପ୍ରୋଗ୍ରାମ ଗୋଟେ ଅଛି, ଭାଗବତରେ ଆଲୋଚନା ହେଉଛି, ଭାଗବତ ସପ୍ତାହ ତାଙ୍କ ଜନ୍ମଦିନ ପାଳନ କରାହେଉଛି, ଆଉ ସେଠିକି ଯିବି, ଆଉ ମୁଁ ନିଶ୍ଚୟ ଯିବି। ଏବଂ ସେ ଟିକେ ଥଣ୍ଡା ତାଙ୍କୁ ହେଇଥିଲା, ସେ ପ୍ରୋଗ୍ରାମ କ୍ୟାନସେଲ୍ କରିଦେଇଛନ୍ତି। ତାଙ୍କର ଯେଉଁ କପିଳେଶ୍ୱରପୁର ଯିବା ପ୍ରୋଗ୍ରାମ କ୍ୟାନସେଲ୍ କରିକିରି ଏଠିକି ଆସିଛନ୍ତି। ସେଥିପାଇଁ ମୁଁ ବ୍ୟକ୍ତିଗତ ହିସାବରେ ତାଙ୍କୁ ଟିକେ ଧନ୍ୟବାଦ ଦେଉଛି ଏବଂ ଆମରି ସତ୍ୟକୁ ସେ ସାହାଯ୍ୟ କରିଛନ୍ତି ଏବଂ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବା ପାଇଁ ମୁଁ ତାଙ୍କୁ ବର୍ତ୍ତମାନ ଅନୁରୋଧ କରୁଛି।
ଜୟ ଜଗନ୍ନାଥ। ଆଜି ଏ ମୋ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ ଯେ ଯାହାଙ୍କ ଅଧୀନରେ ମୁଁ କାମ କରିଥିଲି ଏବଂ ଯାହାଙ୍କ ପ୍ରେରଣା ମୋତେ ଆଜି ଏତେ ଉପରକୁ ନେଇଯାଇଛି, ମୁଁ ପ୍ରଥମେ ତାଙ୍କୁ ମୋର ପ୍ରଣାମ ଜଣାଉଛି। ସେ ହେଉଛନ୍ତି ଆମର ପ୍ରସନ୍ନ କୁମାର ଜେନା ମହୋଦୟ। ସାର୍ ନମସ୍କାର, ପ୍ରଣାମ। ଆଜିର ଉଦ୍ଘାଟକ ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି ମହୋଦୟ, ସମ୍ମାନିତ ଅତିଥି ଡକ୍ଟର ବିଶ୍ୱଚରଣ ସାହୁ ମହୋଦୟ, ସମ୍ମାନିତ ଅତିଥି ସ୍ୱାମୀଜୀ ଜୟଦେବ ଭାରତୀ ମହୋଦୟ, ଡକ୍ଟର ପ୍ରମୋଦ କୁମାର ଦାସ ମହୋଦୟ ଏବଂ ଆଜି ସମ୍ବର୍ଦ୍ଧିତ ହୋଇଥିବା ଯେଉଁ ପ୍ରତିଭାମାନେ, ଆମରି ସତ୍ୟ ସମ୍ମାନରେ ସମ୍ମାନିତ ହୋଇଥିବା ଐତିହାସିକ ସତ୍ୟବାଦୀ ବଳିୟାର ସିଂହ ମହୋଦୟ, ଆମର ସତ୍ୟ ସାରସ୍ୱତ ସମ୍ମାନର ଅଧିକାରୀ ପଣ୍ଡିତ ରମାକାନ୍ତ ମିଶ୍ର ମହୋଦୟ, ଡକ୍ଟର ଧନେଶ୍ୱର ସାହୁ ନାଟ୍ୟ ସମ୍ମାନର ଅଧିକାରୀ ନାଟ୍ୟକାର ଗୋପାଳ ଦେଇ ମହୋଦୟ ଏବଂ ଆପଣମାନେ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ନମସ୍କାର। ମୋ ପୂର୍ବରୁ ଯେଉଁ କଥା ସ୍ୱାମୀଜୀ କହୁଥିଲେ ମୁଁ ତାକୁ ନିଷ୍ଠାର ସହିତ ଶୁଣୁଥିଲି। କଥାଟି ହେଲା, ସେ ଆମକୁ ଅନେକ ବିଷୟରେ ସଚେତନ କରିଦେଲେ। ଭାଷା କ'ଣ, ସାହିତ୍ୟ କ'ଣ, ଆମର କର୍ତ୍ତବ୍ୟ କ'ଣ, ସାମାଜିକ କର୍ତ୍ତବ୍ୟ କ'ଣ ଏବଂ ଯେଉଁମାନେ କବି ସେମାନଙ୍କର ବି କର୍ତ୍ତବ୍ୟ କ'ଣ। କେବଳ କବି ନୁହନ୍ତି, ଆମେ ସ୍ରଷ୍ଟାମାନଙ୍କୁ କହିବା, ଗଳ୍ପ ହଉ, ଉପନ୍ୟାସ ହଉ, ଜୀବନୀ ହଉ, ଆତ୍ମଜୀବନୀ ହଉ, ସମସ୍ତଙ୍କୁ କହିବା ସେମାନଙ୍କର କର୍ତ୍ତବ୍ୟ କ'ଣ ସମାଜ ପ୍ରତି ଅଛି। ମୁଁ ଗୋଟିଏ ପଦ ଉଦ୍ଧାର କରୁଛି ପଦ୍ମଶ୍ରୀ ଆର୍ତ୍ତବଲ୍ଲଭ ମହାନ୍ତିଙ୍କର। ସେ ଗୋଟିଏ କଥା କହିଥିଲେ, କିଏ ତିଳକୁ ତାଳ କରି କୁହେ, କିନ୍ତୁ ଆମେ ଓଡ଼ିଆଏ ତାଳକୁ ତିଳ ପ୍ରମାଣ ସୁଦ୍ଧା ପ୍ରଦର୍ଶନ କରିପାରିନାହିଁ। ପଦ୍ମଶ୍ରୀ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି କହିଥିଲେ। ଏଠି ଯେଉଁ କଥା ଗୁଡ଼ିକ ଆଲୋଚନା ହେଲା, ଏପର୍ଯ୍ୟନ୍ତ ଆଲୋଚନା ହେଇଛି, ପ୍ରଥମେ ମୁଁ ପତ୍ରିକା ସମ୍ପର୍କରେ ଦୁଇଟି ଲାଇନ୍ କହୁଛି। ଆମରି ସତ୍ୟ, ଏ ଯେଉଁ ନାମଟି କହିଦେଲେ ସତେ ଏମିତି ଗୋଟେ ଆତ୍ମୀୟତା ଆସିଯାଏ। ସତ୍ୟ ସମ୍ପର୍କରେ ତ ଅନେକ ଆଲୋଚନା ହେଲା, ଚିରନ୍ତନ, ଅବିନଶ୍ୱର, କିନ୍ତୁ ଆମରି ଏଇ ଯେଉଁ ଶବ୍ଦଟି, ଇଏ ହେଉଛି ଓଡ଼ିଆର ଶବ୍ଦ। ଆମ ସତ୍ୟ, ଆମରି ସତ୍ୟ। ଆମରି କହିଲେ କେତେ ସତ୍ୟ ଯେମିତି ଆତ୍ମୀୟତା ଆସିଯାଉଛି। ଯଦି ଆମେ କହିବା ଆମରି ପୁଅ, ଆମରି ଝିଅ, ସେଥିରେ କେତେ ଆତ୍ମୀୟତା ଥାଏ। ସେହିପରି ଏଇ ନାଁରେ ଗୋଟେ ଆତ୍ମୀୟତା ଅଛି ଆମରି ସତ୍ୟରେ। ତାର ତ୍ରୟୋଦଶତମ ବାର୍ଷିକ ଉତ୍ସବ ଆଜି। 2010ରୁ ଏ ପତ୍ରିକା ପ୍ରକାଶିତ ହେଇ ଆସୁଛି। ଥରେ ବରେନ୍ଦ୍ର କୃଷ୍ଣ ଧଳ ଗୋଟେ ସମ୍ପାଦକୀୟ ଲେଖିଥିଲେ।
ଯିଏକି ଧରିତ୍ରୀର ସମ୍ପାଦନା କାର୍ଯ୍ୟ ତୁଲାଉଥିଲେ, ସେଥିରେ ଗୋଟେ ସ୍ତମ୍ଭ ଲେଖିଥିଲେ ଯେ ଯେତେବେଳେ ଦଶହରା ପୂଜା ଆସେ, ପୂଜା ପତ୍ରିକା ଆକାଶରେ ତାରା ଫୁଟିଲା ଭଳି ସବୁ ଦେଖାଯାଆନ୍ତି। ସେ 84 ପତ୍ରିକାକୁ ନେଇ ଗୋଟିଏ ସମୀକ୍ଷା ଲେଖିଥିଲେ। ସେଥିରେ ସେ ସୂଚେଇଥିଲେ ଯେ ଆମେ କ'ଣ ଆମ ଭାଗବତକୁ ଭୁଲିଯିବା, ଆମ ରାମାୟଣକୁ ଭୁଲିଯିବା, ଆମ ମହାଭାରତକୁ ଭୁଲିଯିବା, ହରିବଂଶ ପୁରାଣକୁ ଭୁଲିଯିବା, ଉପେନ୍ଦ୍ର ଭଞ୍ଜଙ୍କୁ ଭୁଲିଯିବା, ଫକୀରମୋହନଙ୍କୁ ଭୁଲିଯିବା କି? ସେଇଟା ଥିଲା ତାଙ୍କର ଗୋଟେ ଅନୁଶୋଚନା। କଥାଟି ଥିଲା ଏଇଆ, 84ଟି ପତ୍ରିକା ସେ ପାଠ କଲେ, କିନ୍ତୁ ପ୍ରାଚୀନ ମଧ୍ୟଯୁଗ ସାହିତ୍ୟ ସମ୍ପର୍କରେ 5ଟି ପ୍ରବନ୍ଧ ପାଇନଥିଲେ। ଆଜି ବରେନ୍ଦ୍ର କୃଷ୍ଣ ଧଳ ନାହାନ୍ତି, କିନ୍ତୁ ଏଇ ଯେଉଁ ଅନୁଶୋଚନାକୁ ଆମର ବିଚାର କରିବାର ଥିଲା ସେତେବେଳେ ମଧ୍ୟ। ଆପଣମାନେ ଦେଖନ୍ତୁ, ଓଡ଼ିଆ ଭାଷା 2014 ମସିହାରେ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ହେଲା। ପ୍ରଥମେ ପାଇଥିଲା, ଆଜିକି ଆମର 6ଟି ଭାଷା ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ହେଇଛି, ଯେଉଁଟାକି ଆପଣ ସବୁ ଜାଣନ୍ତି। ପ୍ରଥମେ ତାମିଲ 2004ରେ, 2005ରେ ସଂସ୍କୃତ, 2008ରେ କନ୍ନଡ଼ ଆଉ ତେଲୁଗୁ, 2013 ମସିହାରେ ମାଲାୟାଲମ, 2014ରେ ଓଡ଼ିଆ ଭାଷା। ଯଦି ଏଇ ଭାଷାକୁ ଆମେ ଟିକେ ସମୀକ୍ଷା କରିବା, ଦେଖନ୍ତୁ ଯେଉଁ 6ଟି ଭାଷା ଆମର ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ହେଇଛି, 4ଟି ଭାଷା ହେଲା ଦ୍ରାବିଡ଼ ଭାଷା, ଦାକ୍ଷିଣାତ୍ୟ ଭାଷା, ତାମିଲ, ତେଲୁଗୁ, ମାଲାୟାଲମ ଆଉ କନ୍ନଡ଼। ସଂସ୍କୃତ ଭାଷା ସେ ତ ସମ୍ପୂର୍ଣ୍ଣ ଅଲଗା, ଦେବ ଭାଷା ଆମେ କହୁଛୁ। କିନ୍ତୁ ପ୍ରଥମ କରି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଗୋଟିଏ ଭାଷା, ସେ ହେଉଛି ଓଡ଼ିଆ ଭାଷା, ଯାହାକି ଶାସ୍ତ୍ରୀୟ ମାନ୍ୟତା ପାଇଛି। ନା ବଙ୍ଗଳା ପାଇଛି, ନା ଅସମିଆ ପାଇଛି, ନା ହିନ୍ଦୀ ପାଇଛି, ନା ଅନ୍ୟ, ନା ମରାଠୀ ପାଇଛି, ନା ପଞ୍ଜାବୀ ପାଇଛି, ଅନ୍ୟ କୌଣସି ଭାରତୀୟ ଆର୍ଯ୍ୟ ଭାଷା ପାଇନାହିଁ, କେବଳ ଓଡ଼ିଆ। ସେତେବେଳେ ଯେଉଁଟା ଥିଲା ପାରାମିଟର, ମାନେ ମାନ ନିର୍ଦ୍ଧାରଣ, 4ଟି ପଏଣ୍ଟ ଥିଲା। ସେ ତ ଗୋଟିଏ ପଏଣ୍ଟ ଥିଲା ଯେ ଯେଉଁ ଭାଷାଟି ସେମାନଙ୍କ ପାଇଁ, ତାମିଲ ମାନଙ୍କ ପାଇଁ ଥିଲା, 1000 ବର୍ଷରୁ ଉର୍ଦ୍ଧ୍ୱ ଥିବ, ଅବିରତ ଭାବେ ଲେଖା ଚାଳନା ହେଇଥିବ, କୌଣସି ଭାଷାର ପ୍ରଭାବ ନଥିବ, 1000 ବର୍ଷ ଥିଲା। ତାପରେ ବଢ଼ିଗଲା ସେଇଟା ମାଲାୟାଲମ ବେଳକୁ 1500 ବର୍ଷ, କିନ୍ତୁ ଆମ ବେଳକୁ ସେ ହେଇଗଲା 2000 ବର୍ଷ। ତଥାପି ଆମେ 2000 ବର୍ଷର ଓଡ଼ିଆ ଭାଷାର ଐତିହ୍ୟକୁ ବଜାୟ ରଖିଲେ, ଯାହାଫଳରେ ଆମକୁ ଶାସ୍ତ୍ରୀୟ ମାନ୍ୟତା ମିଳିଲା 2000 ବର୍ଷ। ତେଣୁ ଆମ ଭାଷା କେତେ ପ୍ରାଚୀନ ଏଇଥିରୁ ଆପଣ ଜାଣିପାରୁଥିବେ। ମୁଁ ଯେତେବେଳେ ଆମରି ଶବ୍ଦଟି କହୁଥିଲି, ଆଉ ଗୋଟିଏ ଅକ୍ଷର ଗୋଟିଏ ଶବ୍ଦ କହୁଛି, ଆପଣମାନେ ସମସ୍ତେ ଜାଣନ୍ତି, କିନ୍ତୁ ସେ ଭାଷାର ଓଜନ କେତେ? ଧରାଯାଉ ଅନୁସରିତ କାଳ ଯାକ ଗଲା ସରିତ। ଏ ଯୋଉ ଅନୁସରିତ ତଟା କାହିଁ ପ୍ରୟୋଗ ହେଇଛି ଓଡ଼ିଆରେ? ତର ପ୍ରୟୋଗର ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୁରୁତ୍ୱ ରହିଛି ଯେ ନିଶ୍ଚିତ ଅର୍ଥରେ ଯେମିତି ଆମରି ଶବ୍ଦ, ଆମରି କଥା କହିଲା ବେଳେ ଗୋଟେ ଆତ୍ମୀୟତା ଆସିଯାଉଛି ସେ ଶବ୍ଦଟା। ତେବେ ଯଦି ଆମେ ଓଡ଼ିଆ ଭାଷାର ଚାରୋଟି ସ୍ତମ୍ଭକୁ ଦେଖିବା, ଗୋଟିଏ ହେଲା ସାରଳା ଦାସଙ୍କ ମହାଭାରତ, ଗୋଟିଏ ହେଲା ଜଗନ୍ନାଥ ଭାଗବତ, ଅନ୍ୟଟି ହେଲା ବଳରାମ ଦାସଙ୍କ ଜଗମୋହନ ରାମାୟଣ, ଏବଂ ଚତୁର୍ଥଟି ହେଲା ଅଚ୍ୟୁତାନନ୍ଦଙ୍କର ହରିବଂଶ। ଆମେ ସଂସ୍କୃତରେ ରାମାୟଣ ମହାଭାରତକୁ ପୁରାଣରେ ଗ୍ରହଣ କରିନାହୁଁ। ଅଷ୍ଟାଦଶ ପୁରାଣରେ ରାମାୟଣ ବା ମହାଭାରତ ଯାଏନି, ଗ୍ରହଣ ନୁହେଁ, କାରଣ ତାକୁ କୁହାଯାଏ ଇତିହାସ। ଏଇଥିପାଇଁ ଇତିହାସ କୁହାଯାଏ, ମହାଭାରତ ହେଉଛି ଗୋଟେ ପାଣ୍ଡବ କୌରବଙ୍କର ଗୋଟେ ପାରିବାରିକ କାହାଣୀ, ରାମାୟଣ ହେଉଛି ରାମଙ୍କର କଥା ବା କାହାଣୀ, ତେଣୁ ତାକୁ ଇତିହାସ କୁହାଯାଏ। ଅଷ୍ଟାଦଶ ପୁରାଣ ଭିତରେ ତାକୁ ଗ୍ରହଣ କରାଯାଏନି। କିନ୍ତୁ ଆମେ ଓଡ଼ିଶାରେ ଓଡ଼ିଆ ଭାଷାରେ ଯେଉଁ ପଞ୍ଚ ପୁରାଣାନି କହୁ, ଯେଉଁ ଚାରୋଟି ପୁରାଣ କହିଲି ତାକୁ ବି ମିଶାଉ ଏବଂ ପଦ୍ମ ପୁରାଣକୁ ମିଶାଉ, କେହି କେହି ଅନ୍ୟ ପୁରାଣକୁ ବି ମିଶାଇ ପାରନ୍ତି, ପଞ୍ଚ ପୁରାଣ କହିଥାଉ। ତେବେ ଏଇ ଯେଉଁ ଚାରୋଟି ସ୍ତମ୍ଭ ରହିଲା, ଗୋଟିଏ ହେଲା ସାରଳା ଦାସଙ୍କର ମହାଭାରତ, ଜଗନ୍ନାଥଙ୍କର ଭାଗବତ, ଅଚ୍ୟୁତାନନ୍ଦଙ୍କ ହରିବଂଶ ଏବଂ ବଳରାମ ଦାସଙ୍କ ଜଗମୋହନ ରାମାୟଣ। ଇଏ ହେଉଛି ଆମର ଐତିହ୍ୟ, ଆମ ସଂସ୍କୃତି, ଆମ ଐତିହ୍ୟ ସଂସ୍କୃତିର ଇଏ ହେଉଛି ନିଦର୍ଶନ, ଯାହାକୁ ନେଇକି ଆମେ ଗର୍ବ କରୁଛେ। ଯଦି ଆମେ ଓଡ଼ିଆ କହିବା, ଓଡ଼ିଶାର ସଂସ୍କୃତି କ'ଣ, ତାହା ବୁଝାଯାଏ ଜଗନ୍ନାଥ ସଂସ୍କୃତି। ଓଡ଼ିଶା ଧର୍ମ କହିଲେ କ'ଣ ବୁଝାଯାଏ? ଜଗନ୍ନାଥ ଧର୍ମ। ପ୍ରତି କ୍ଷେତ୍ରରେ ହେଉଛି ଜଗନ୍ନାଥ। କାହିଁକି ନା ଜଗନ୍ନାଥଙ୍କୁ ଆମେ ଯେତିକି ଜାଣିଛେ, ସେ ସତେମିତି ଆମର ଗୋଟେ ପରିବାରର ବ୍ୟକ୍ତି। ତାଙ୍କୁ ଆମେ ଅଭିମାନ କରୁ, ଗାଳି ଦଉ, ସବୁକିଛି ତାଙ୍କ ନିକଟରେ ସମର୍ପଣ କରିଦେଉ। ଏ ପ୍ରକାର ଦେବତା ବୋଧହୁଏ ଅନ୍ୟ କୋଉଠି ନାହାନ୍ତି। ତେଣୁ ଜଗନ୍ନାଥଙ୍କୁ ବି ଜ୍ୱର ହୁଏ, ସେ ତାଙ୍କୁ ମଧ୍ୟ ଔଷଧ ଦିଆଯାଏ। ଏଇ ପ୍ରକାର ଯେଉଁ ବ୍ୟବସ୍ଥା, ସେଇଟା ଅନ୍ୟ କୌଣସି ଦେବତାଙ୍କ ନିକଟରେ ପ୍ରୟୋଜନ ହେଇନି କେବେ। କିନ୍ତୁ ଜଗନ୍ନାଥଙ୍କୁ କେନ୍ଦ୍ର କରି ଆମ ସାହିତ୍ୟ ଯେ କେତେ ଉନ୍ନତ, ତାହା ଭାବିଲେ ଆଶ୍ଚର୍ଯ୍ୟ ହେବାକୁ ପଡ଼େ। ଯେତେବେଳେ ସାର୍ କହୁଥିଲେ, ମାନେ ମୋର ପରିଚୟ ସମ୍ପର୍କରେ ଆଉ ଟିକେ ଯୋଡ଼ିଦେଲେ, କାରଣ ଯେତେବେଳେ ମୁଁ SS କଲେଜରେ ଅଧ୍ୟାପକ ଥିଲି, ସାର୍ ମୋର ଥିଲେ ପ୍ରିନ୍ସିପାଲ। ସେତେବେଳେ ଦୁଇଟି ପ୍ରୋଜେକ୍ଟ ମୁଁ ଆଣିଥିଲି UGCରୁ ଏବଂ ସାର୍ ମୋତେ ବହୁତ ପ୍ରେରଣା ଦେଇଛନ୍ତି, ବହୁତ ସବୁ ପ୍ରତି ପଦକ୍ଷେପରେ ସାହାଯ୍ୟ କରିଛନ୍ତି। ସେ କଥା ମୁଁ ଭୁଲି ପାରିବିନି। ସେଥିପାଇଁ ଯେତେବେଳେ ସାର୍ ମୋତେ ଫୋନ୍ କରିଥିଲେ, ମୁଁ କହିଲି, ସାର୍, ଆପଣଙ୍କ ଆଦେଶ, ମୁଁ ନିଶ୍ଚୟ ଯାଇ ପହଞ୍ଚିବି। ଅବଶ୍ୟ ଗତକାଲି ଥିଲା ରାଧାଷ୍ଟମୀ, କପିଳେଶ୍ୱରପୁରରେ ଭାଗବତ ଉପରେ ଥିଲା ଆଲୋଚନା, କିନ୍ତୁ ମୋର ଅସୁବିଧା ହେଲା ଫ୍ଲାଇଟ୍, ଯେଉଁଥିପାଇଁ ମୁଁ ଠିକ୍ ସମୟରେ ପହଞ୍ଚି ପାରିଲି ସମ୍ଭବ ହେଲାନି। ତେବେ ସେ କଥା ଛାଡ଼ନ୍ତୁ, ଆମେ ଯଦି ଆଲୋଚନା କରିବା ଯେ ଆମେ ପ୍ରାଚୀନ ସାହିତ୍ୟକୁ ଯଦି ଭୁଲିଯିବା, କେବଳ କ'ଣ ଆମେ ଗୀତ କବିତା ଲେଖିବା, କେବଳ ଉପନ୍ୟାସ ଲେଖିବା, କେବଳ ଗଳ୍ପ ଲେଖିବା? ଏଇଠି ଯେଉଁଠି ପ୍ରଭୁ ମାନେ ସ୍ୱାମୀଜୀ କହୁଥିଲେ ଯେ ମୁଁ ତୋ ଭାବ, ଯେଉଁ ଅସୁର କଥା ସେ କହିଲେ, ଦେଖନ୍ତୁ ସତ୍ୟଯୁଗରେ ଯେଉଁ ଅସୁର ଥିଲା ତାର ନାଁ ଥିଲା ଚାରୋଟି ଅକ୍ଷର। ଯେତେବେଳେ ତ୍ରେତୟାକୁ ଆସିଲେ ସେଥିରେ ହେଲା 3 ଅକ୍ଷର ରାବଣ। ଦ୍ୱାପରେ ଦେଖିଲେ କଂସ 2 ଅକ୍ଷର, ଏବଂ କଳିଯୁଗରେ ଗୋଟିଏ ଅକ୍ଷର, ସେ ହେଉଛି ମୁଁ। ଏ ଯେଉଁ ମୁଁ ତ ଭାବ, ସେ ଯେଉଁ ଅହଂ ଭାବ, ସେଇଟା ହିଁ ଆମକୁ ଗ୍ରାସ କରିଛି। ଯେଉଁଦିନ ଆପଣ ମୁଁ ତ ପରିହାର କରିଦେବେ, ସେଦିନ ଆପଣ ସମାଜ ସେଇଦିନ ହିଁ ସୁଧୁରିଯିବ। କାରଣ ଓଡ଼ିଆ ଜାତି କ'ଣ କରେ? ସେ କର୍ମ କରିଛି, ସେ ନାମ ସର୍ବସ୍ୱ ନୁହେଁ। କର୍ମ କରି ଚାଲେ, ତ୍ୟାଗ କରେ, କିନ୍ତୁ ଭୋଗ କରେନି, ନାମ ସର୍ବସ୍ୱକୁ ଦେଖେନି। ଆପଣ ଇନ୍ଦ୍ରଦ୍ୟୁମ୍ନଙ୍କ କଥା କୁହନ୍ତୁ, ଦେଖନ୍ତୁ ପୁରାଣ ଯେଉଁ ବର୍ଣ୍ଣନା ଅଛି। ଇନ୍ଦ୍ରଦ୍ୟୁମ୍ନ ଆସିଲେ, ମନ୍ଦିର ସ୍ଥାପନା ହେଲା। ଯେତେବେଳେ ଭଗବାନ କହୁଛନ୍ତି ତୁ କି ବର ମାଗୁ ମାଗ, ସେ କହୁଛନ୍ତି ଯେ ପ୍ରଭୁ ମୋତେ ଏତିକି ବର ଦିଅନ୍ତୁ, ଯେଉଁ ବରଟି ମୋ ବଂଶ ନିର୍ବଂଶ ହେବ, ମୋ ବଂଶର କେହି ଉତ୍ତରାଧିକାରୀ ରହିବେନି। ପ୍ରଭୁ ଆଶ୍ଚର୍ଯ୍ୟ ହେଇଗଲେ, ଏ କି ବର? ସମସ୍ତେ ନିଜର ବଂଶର ଉତ୍ତରାଧିକାରୀ ମାଗନ୍ତି, ବଂଶ କିପରି ଆହୁରି ଆହୁରି ବୃଦ୍ଧି ପାଉ ସେ କଥା ମାଗନ୍ତି, କିନ୍ତୁ ତୁମେ ମାଗୁଛ ନିର୍ବଂଶ। ସେଇଠି ଅଛି ତ୍ୟାଗ। ସେ କହିଲେ ଆଉ କେହି ନ କହୁ ଯେ ମୋ ବଂଶର ଏ ମନ୍ଦିରକୁ ସେ ନିର୍ମାଣ କରିଛି ବୋଲି। ଏଇ ହେଉଛି ଓଡ଼ିଆଙ୍କର ଶିକ୍ଷା।
ଆମେ ତ୍ୟାଗରେ ବିଶ୍ୱାସ କରୁ, ଭୋଗରେ ନୁହେଁ। ତେବେ ମୁଁ ଟିକେ ସାହିତ୍ୟ ବିଷୟକୁ ପଳେଇ ଆସୁଛି। ଧରାଯାଉ ମହାଭାରତ, ସାରଳାଙ୍କ ମହାଭାରତ କହୁଛି, କାରଣ ସଂସ୍କୃତ ମହାଭାରତ କହିବାକୁ ତ ସମୟ ବହୁତ କମ୍ ଅଛି। ଟିକେ ଖାଲି ଆପଣଙ୍କୁ ସୂଚେଇ ଦେଉଛି। ସାରଳା ମହାଭାରତକୁ ଆପଣମାନେ କେତେ ବୁଝିଛନ୍ତି, କେତେ ଜାଣିଛନ୍ତି? ସମ୍ପୂର୍ଣ୍ଣ ଭାବେ କେହି ପଢ଼ିଛନ୍ତି? ଯଦି ପଢ଼ିଛନ୍ତି, କୌଣସି ଚରିତ୍ର ସମ୍ପର୍କରେ କେବେ ଆଲୋଚନା କରିଛନ୍ତି? ମୁଁ କେବଳ ଦୁଇଟି ଚରିତ୍ରକୁ ନେବି। ଧରାଯାଉ ଗୋଟିଏ ହେଲା ଦ୍ରୌପଦୀ। ଦ୍ରୌପଦୀକୁ ଆପଣ କହୁଛନ୍ତି ଯେ ସିଏ ଯାଜ୍ଞସେନୀ, ଯଜ୍ଞ ଅନଳରୁ ଜାତ ବୋଲି ଯାଜ୍ଞସେନୀ। ଭୁଲ। ହଁ, ଯଜ୍ଞ ଅନଳରୁ ଜାତ ହେଇଛନ୍ତି ଯାଜ୍ଞସେନୀ, କିନ୍ତୁ ଯାଜ୍ଞସେନୀ କ'ଣ ପାଇଁ? ଦ୍ରୁପଦଙ୍କର କନ୍ୟା ବୋଲି ଯେମିତି ଦ୍ରୌପଦୀ, ପାଞ୍ଚାଳର ରାଜକନ୍ୟା ବୋଲି ଯେମିତି ପାଞ୍ଚାଳୀ, ଦ୍ରୁପଦ ରାଜାଙ୍କର ଅନ୍ୟ ନାମ ହେଉଛି ଯଜ୍ଞସେନ। ତେଣୁ ସେଇ ମର୍ମରେ ତାଙ୍କର ଦ୍ୱିତୀୟ ନାମ, ତାଙ୍କର ଅନ୍ୟ ନାମ ହେଲା ଯାଜ୍ଞସେନୀ। ତାଙ୍କ ମାଙ୍କର ନାମ ଥିଲା ପୃଷତୀ, ତାଙ୍କର ଅନ୍ୟ ନାମ ଥିଲା ହେଉଛି ପୃଷିତା, ସେଇ ଧର୍ମ ଅନୁସାରେ। କିନ୍ତୁ ଦ୍ରୌପଦୀ ଚରିତ୍ରରେ ଆପଣମାନେ କେବେ ଆଲୋଚନା କରିଛନ୍ତି? କାରଣ ଏଇଠି ଯେଉଁଟା ଆପଣମାନେ ଜାଣିଛନ୍ତି, ଯେଉଁଟା ଖବରକାଗଜରେ ପଢ଼ିଛନ୍ତି, ସେ ସମ୍ପର୍କରେ ଟିକେ ସୂଚେଇ ଦେଉଛି। ଗୋଟେ କଥା କୁହାଯାଇଛି, ଅନ୍ଧର ପୁଅ ଅନ୍ଧ। ଇଏ ଗୋଟେ ଚାଲିଛି ଦ୍ରୌପଦୀ କହିଛନ୍ତି ବୋଲି। ସେ ସମ୍ପର୍କରେ ଖବରକାଗଜରେ ଅସିତ ମହାନ୍ତିଙ୍କ ନାଁ ନେଉଛି, 3ଟା ସ୍ତମ୍ଭ ଲେଖିଛନ୍ତି। କିନ୍ତୁ ପ୍ରକୃତ କଥା ଦେଖନ୍ତୁ, କୋଉଠି ଦ୍ରୌପଦୀ ଅନ୍ଧର ପୁଅ ଅନ୍ଧ ବୋଲି କହିନାହାନ୍ତି। ସେ ଥିଲେ ଗୁଣବତୀ, ସେ ଥିଲେ ଜ୍ଞାନବତୀ, ସେ ଥିଲେ ସୁଶୀଳା, କିନ୍ତୁ ତାଙ୍କ ନାଁରେ ଏପରି ଗୋଟେ ବିତର୍କ କ'ଣ ପାଇଁ? କ'ଣ ପାଇଁ ତାଙ୍କ ଚରିତ୍ରକୁ ଏପରି କୁହାଯାଉଛି ଅନ୍ଧର ପୁଅ ଅନ୍ଧ ବୋଲି? ସାରଳା ମହାଭାରତରେ କେହି ପଢ଼ିକି କହିଛନ୍ତି? ସାରଳା ମହାଭାରତରେ ନାହିଁ ଅନ୍ଧ ପୁଅ ଅନ୍ଧ, ସେ କେବେ କହିନାହାନ୍ତି। ସେଠି କୁହାଯାଇଛି ଯେ ଯେତେବେଳେ ଦୁର୍ଯୋଧନ ଯାଉଛନ୍ତି, ସ୍ଫଟିକ ଭବନରେ ପହଞ୍ଚିଛନ୍ତି, ସେତେବେଳେ ଦେଖୁଛନ୍ତି ଯେ ଯେଉଁଠି ଜଳ ଅଛି ସେଠି ପ୍ରକୃତରେ ଜଳ ନାହିଁ, ଯେଉଁଠି ସ୍ଥଳ ଅଛି ସେଠି ସ୍ଥଳ ନୁହେଁ। ତେଣୁ ସେ ପଡ଼ି ଯାଉଛନ୍ତି, ମାନେ ଜଳ ଭାବିକି ଲୁଗା ଟେକି ଗଲାବେଳକୁ ସେଟା ସ୍ଥଳ ଭାଗଟା, ଯେଉଁଠି ସ୍ଥଳ ପ୍ରତୀୟମାନ ହେଉଛି ସେ ଗଲାବେଳକୁ ଜଳରେ ହିଁ ବୁଡ଼ି ଯାଉଛନ୍ତି। ଏଇ ଯେଉଁ କାହାଣୀଟାକୁ କିନ୍ତୁ କୁହାଯାଉଛି ଯେ ଅନ୍ଧର ପୁଅ ଅନ୍ଧ ବୋଲି ଦ୍ରୌପଦୀ ହସି ଉପହାସ କରିଛନ୍ତି ତାଙ୍କୁ, କିନ୍ତୁ ନାଇଁ। କଥାଟି ହେଉଛି ଏଇଆ, ସାରଳା ମହାଭାରତ ନାହିଁ, ସମଗ୍ର ଭାରତବର୍ଷରେ ଯେତେ ମହାଭାରତ ଅଛି ସବୁ ମୁଁ ଅଧ୍ୟୟନ କଲି, କୋଉଥିରେ କୁହା ନାହିଁ କି ସଂସ୍କୃତ ମହାଭାରତରେ ବି ନାହିଁ। ତେବେ କଥାଟା ଆସିଲା କେମିତି ଲୋକ ମୁଖରେ? ତାର ମୂଳ ଉତ୍ସଟା କୋଉଠି? ଆପଣ ଉତ୍ସକୁ ଯାଆନ୍ତୁ। କଥାଟି ହେଉଛି ଏଇଆ, ବି.ଆର୍. ଚୋପ୍ରା ଯେତେବେଳେ 1984 ମସିହାରେ ମହାଭାରତ ସିରିଆଲ କଲେ, ସେ ତ ଓଡ଼ିଆ ମହାଭାରତକୁ ସାରଳା ମହାଭାରତକୁ ନେଇନାହାନ୍ତି, ଗ୍ରହଣ କରିନାହାନ୍ତି, କିନ୍ତୁ ସେଥିରେ ସେ ଯେତେବେଳେ ଦୁର୍ଯୋଧନ ପଡ଼ିଯାଉଛନ୍ତି ଜଳରେ, ସେତେବେଳେ ସେ ଉପହାସ କରିବାଟା ଦେଖେଇଛନ୍ତି। ତେବେ ବି.ଆର୍. ଚୋପ୍ରା ସେ କଥାଟିକୁ ଆଣିଲେ କୋଉଠୁ? ଏସବୁ ଗବେଷଣାର କଥା, ଯୋଉଟାକି ସତ୍ୟବାଦୀ ପତ୍ରିକାରେ ଗତ ବର୍ଷ ମାର୍ଚ୍ଚ ସଂଖ୍ୟାରେ 16 ପୃଷ୍ଠାର ପ୍ରବନ୍ଧ ମୋର ପ୍ରକାଶିତ ହେଇଛି, ବିତର୍କ ବଳୟରେ ଦ୍ରୌପଦୀ। କାରଣ ଏ କଥାଟା ଲୋକମୁଖରେ କ'ଣ ପାଇଁ ଆସୁଛି, ସେମାନେ ସତ୍ୟ ଜାଣନ୍ତୁ, ଗବେଷଣାର କଥା ଜାଣନ୍ତୁ। 1980 ମସିହାରେ ପିଟର ବ୍ରୁକ୍ ବୋଲି ଜଣେ ପ୍ରଯୋଜକ ଫ୍ରାନ୍ସର, ଯିଏ ଫିଲ୍ମ ତିଆରି କରନ୍ତି, ସିଏ ମହାଭାରତର ଯେଉଁ କାହାଣୀ, ସଂସ୍କୃତ ମହାଭାରତର ଯେଉଁ କାହାଣୀ, ତାକୁ ନେଇକି 3ଟା ଏପିସୋଡ କରିଛନ୍ତି, ଯାହାକି 9 ଘଣ୍ଟା। ଗୋଟିଏ ଏପିସୋଡ ଦେଖିବା ପାଇଁ ଆପଣଙ୍କୁ 3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। 9 ଘଣ୍ଟାର ମହାଭାରତ ସୃଷ୍ଟି କରି 3ଟା ଏପିସୋଡ କରିକି ଫ୍ରାନ୍ସ ଭାଷାରେ ତାକୁ ତିଆରି କଲେ। ତାପରେ ସେ ପ୍ରସ୍ତୁତ ହେଲା 1900, ପୁଣି ତାକୁ ଇଂରାଜୀରେ କଲେ। 1 ଘଣ୍ଟା ପରେ ଆପଣ ଦେଖିବେ ଯେ ସେଥିରେ ସିରିଆଲ ନମ୍ବର ହେଉଛି ତାଙ୍କର, ସେଠି 1 ଘଣ୍ଟା ପରେ ଦେଖିବେ, ଯେଉଁଟାକି ବି ଆର୍ ଚୋପ୍ରା 44 ଅଧ୍ୟାୟରେ ଏପିସୋଡ଼ରେ ଦେଖେଇଛନ୍ତି। ସେଥିରେ କୁହାଯାଇଛି ଯେ ଯେତେବେଳେ ଦୁର୍ଯ୍ୟୋଧନ ଆସୁଛନ୍ତି ସ୍ଫଟିକ ଭବନକୁ, ମଣି ମୁକ୍ତା ସବୁ ଦେଖୁଛନ୍ତି, କିନ୍ତୁ ପ୍ରକୃତରେ ତାହା ନାହିଁ। ସେ ତାକୁ ସ୍ପର୍ଶ କରିବା ପାଇଁ ଯେତେବେଳେ ହାତ ଦେଉଛନ୍ତି, ସେତିକିବେଳେ ଫ୍ଲାସ୍ ବ୍ୟାକ୍ରୁ, ମାନେ ପ୍ରଚ୍ଛଦ ପଟରୁ ଜଣେ ନାରୀ କଣ୍ଠରେ ଆସିଛି, "Like father like son, like father like son." ଏଇଟାକୁ ବୋଧେ ବି ଆର୍ ଚୋପ୍ରା ଗ୍ରହଣ କରିଛନ୍ତି, ବୁଝିପାରିଲେ? ତେଣୁ ଆମ ସଂସ୍କୃତିରେ ଏଇଟା ନାହିଁ, ଦ୍ରୌପଦୀଙ୍କୁ କୌଣସି ଅସମ୍ମାନିତ କରିବା କଥା। କ'ଣ ପାଇଁ ସେ ଦେଢ଼ଶୁରକୁ ଅପମାନିତ କରିବେ? କ'ଣ ପାଇଁ ତାଙ୍କର ଜ୍ୟେଷ୍ଠ ଶ୍ୱଶୁରଙ୍କୁ ଅପମାନିତ କରିବେ? କାରଣ ସେ ତ ବେଶ ଗୁଣବତୀ। ଏ କଥା କୌଣସି ପ୍ରାଦେଶିକ ମହାଭାରତରେ ଆମର ଲେଖାଯାଇ ନାହିଁ, ସାରଳା ମହାଭାରତରେ ବି ନାହିଁ। କିନ୍ତୁ ସାରଳା ମହାଭାରତରେ ଏତିକି ଅଛି, ଯେତେବେଳେ ସେ ପଡ଼ିଯାଉଛନ୍ତି ସେତେବେଳେ କୃଷ୍ଣ ହସିଛନ୍ତି, ଭୀମ ହସିଛନ୍ତି, ଦ୍ରୌପଦୀ ସେଠି ନାହାନ୍ତି। ଏବଂ ଭୀମ କହୁଛି, ବାପର ବା କି ପୁଅକୁ ଲାଗିଲା, ବାପର ବା କି ପୁଅକୁ ଲାଗିଲା, ମାନେ ବାପ କିଏ? ଧୃତରାଷ୍ଟ୍ର। ତେଣୁ ତାଙ୍କର ଯୋଗୁଁ ତାର ବା କ'ଣ ପୁଅକୁ ଲାଗିଲା ଦୁର୍ଯ୍ୟୋଧନଙ୍କୁ, ଏ କଥା କୁହାଯାଇଛି। କିନ୍ତୁ କୋଉଠି ଦ୍ରୌପଦୀ କହିନାହାନ୍ତି। ଆଉ ଗୋଟିଏ କଥା କହୁଛି, ସମସ୍ତଙ୍କର ଗୋଟେ ଧାରଣା, ଯେତେବେଳେ ସତ୍ୟ ଆମ୍ବ ଉପାଖ୍ୟାନ ଅଛି, ସେଥିରେ କୁହାଯାଉଛି ଯେ ସତ୍ୟ ଆମ୍ବ ଉପାଖ୍ୟାନ ହେଉଛି ସାରଳା ନିଜସ୍ୱ ପରିକଳ୍ପନା, ତାହା କୌଣସି ମହାଭାରତରେ ନାହିଁ, ପ୍ରାଦେଶିକ ମହାଭାରତରେ ନାହିଁ। ଯେତେବେଳେ ସତ୍ୟ ଆମ୍ବଟି ମାନେ ଅଧୀନରେ ଆମ୍ବ ତାଙ୍କୁ ମଗାଯାଇଛି, ପାଣ୍ଡବମାନଙ୍କୁ ବ୍ରାହ୍ମଣମାନେ ମାଗିଛନ୍ତି, ଶ୍ରୀକୃଷ୍ଣ ଆସିଛନ୍ତି, ଗୋଟିଏ ଟାକୁଆ ପୋତି ଦେଇଛନ୍ତି ଏବଂ ଗଛଟି ପଲ୍ଲବିତ ହେଇଛି, ଆମ୍ବ ଫଳିଛି, ଆମ୍ବ ମାନେ କିନ୍ତୁ ପାଚୁ ନାହିଁ। ପରିଶେଷ ଦ୍ରୌପଦୀଙ୍କୁ ଯେତେବେଳେ ପଚରାଯାଇଛି ନିଜ ମନ ଗହନର କଥା ପ୍ରକାଶ କର, ସେତେବେଳେ ସେ କହୁଛନ୍ତି, କ'ଣ କହୁଛନ୍ତି ନା, ଯଦି ବା ଛନ୍ତି ବର ପତି ପାଞ୍ଚ ଜଣ, କର୍ଣ୍ଣ ସୌନ୍ଦର୍ଯ୍ୟରେ ମୋର ଭୁଲିଯାଏ ମନ। ଏଇ ଯୋଉ କଥାଟି କର୍ଣ୍ଣ କଥା କୁହାଯାଇନି। କର୍ଣ୍ଣ କଥା କୁହାହେଇଛି କୋଉଠି? ପ୍ରକୃତରେ ଯଦି ଆପଣମାନେ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ସମ୍ପାଦିତ ପୁସ୍ତକ ସାରଳା ମହାଭାରତ, ଯୋଉଟା ସଂସ୍କୃତି ବିଭାଗ 1963 ମସିହାରେ ଛାପିଛି, ସେଥିରେ ଦେଖିବେ, ସେଥିରେ ସେ କହିଛନ୍ତି ଯେ ଯଦି ବା ଅଛନ୍ତି ମୋର ପତି ପାଞ୍ଚ ଜଣ, କର୍ଣ୍ଣ ମଧ୍ୟମ ପାଣ୍ଡବ ପ୍ରତି ମୋର ବଳିଥାଏ ମନ। ମଧ୍ୟମ ପାଣ୍ଡବ କିଏ? ଅର୍ଜୁନ। ଅର୍ଜୁନ ତାଙ୍କୁ ଲାଖ ବିନ୍ଧିକି ପାଇଛନ୍ତି। କିନ୍ତୁ ଏ କର୍ଣ୍ଣ ଶବ୍ଦଟା ଆସିଲା କୁଆଡ଼ୁ? କର୍ଣ୍ଣ ନାମଟା ଆସିଲା କେମିତି? ନା, ଯେତେବେଳେ କପିଳେଶ୍ୱର ବିଦ୍ୟାଭୂଷଣ ମହାଭାରତକୁ 14 ଅକ୍ଷର କରିଦେଇଛନ୍ତି, ମହାଭାରତ ସହିତ ଜାଞ୍ଜିପୁତ ସାରଳା ଲେଖିଛନ୍ତି, ସେଥିରେ ସେ କ'ଣ କରିଛନ୍ତି ନା କର୍ଣ୍ଣ ଶବ୍ଦ ଯୋଗ କରିଛନ୍ତି। ଯାହାପରେ ସୁରେନ୍ଦ୍ର ମହାନ୍ତିଙ୍କ ନାଁ ନିଶ୍ଚୟ ଶୁଣିଥିବେ ସମସ୍ତେ, ଓଡ଼ିଆ ସାହିତ୍ୟର ଆଦି ପର୍ବରେ ସେଇ କଥାଟିକି ସେ ଲେଖିଦେଇଛନ୍ତି। ମାଟିର ମହାକବି ସାରଳା ଦାସ ଯେଉଁ ପୁସ୍ତକ ଅଛି, ଯେଉଁଟା ମାୟାଧର ମାନସିଂଙ୍କର, ସେଥିରେ ସେ କର୍ଣ୍ଣଙ୍କ କଥା ଲେଖିଦେଇଛନ୍ତି। କିନ୍ତୁ ଯେତେବେଳେ ଆମେ ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ସମ୍ପାଦିତ ପୁସ୍ତକ ଦେଖିବା, ସେଥିରେ କର୍ଣ୍ଣଙ୍କ କଥା କୁହାଯାଇନି। ସେଥିରେ କୁହାଯାଇଛି ଯେ ଯଦି ବାଛନ୍ତି ମୋର ପତି ପାଞ୍ଚ ଜଣ, ମଧ୍ୟମ ପାଣ୍ଡବ ପ୍ରତି ବଳିଥାଏ ମନ। ଦେଖନ୍ତୁ, ଗୋଟେ ଆମେ ଠିକ ଭାବରେ ପାଠଟାକୁ ଉଦ୍ଧାର ନ କରି କିପରି ଆମେ ଆକ୍ଷେପ କରି ଚାଲିଛେ, ଏ ହେଉଛି ବିଚାର। ଆଉ ଗୋଟିଏ କଥା କହୁଛି, କାରଣ କହିଲେ ତ ମାନେ ବହୁତ କଥା କହିବାର ଅଛି, ଖାଲି ଆପଣମାନଙ୍କୁ ସୂଚେଇ ଦେଉଛି। ଆଉ ଗୋଟିଏ କଥା କହୁଛି, ସେ କଥାଟି ହେଲା ଯେ ବେଲାଳ ସେନ ଚରିତ ଆପଣମାନେ ସମସ୍ତେ ଜାଣିଥିବେ। ବେଲାଳ ସେନ ଚରିତ ଯୋଉଟା ଆପଣ ଦେଖିବେ ସଂସ୍କୃତି ବିଭାଗର ପ୍ରକାଶିତ ବହି, ଶୀର୍ଷକ ରହୁଛି ଶୁଭସ୍ତମ୍ଭ ସ୍ଥାପନ, ବେଲାଳ ସେନର ମସ୍ତକ ଛେଦନ, ଶୀର୍ଷକ ରହିଛି। 10 ପୃଷ୍ଠା ଗଲା, ବେଲାଳ ମାନେ ଶୁଭସ୍ତମ୍ଭ ସ୍ଥାପନ ହେଇଗଲା, ତାପରେ ଆଉ ବେଲାଳ ସେନ ନାହିଁ। 50 ବର୍ଷ ଆସୁ ଆଜିକୁ ବିତିଗଲା, 50-60 ବର୍ଷ, ମାନେ 1963 ମସିହାରେ ପ୍ରକାଶିତ ହେଇଥିଲା ସଂସ୍କୃତି ବିଭାଗ ଦ୍ୱାରା, ଆଜକୁ 50-60 ବର୍ଷ ବିତିଗଲାଣି। ୟା ଭିତରେ ଏତେ ଗବେଷଣା ହେଲା, କାହାରି ନଜରରେ ପଡ଼ିଲାନି ବଲ୍ଲାଳସେନ ଗଲା କୁଆଡ଼େ? ତା ମାନେ ଯେଉଁ ପୁସ୍ତକ ଆମ ନିକଟରେ ଏବେ ପହଞ୍ଚିଛି, ସେ ପୁସ୍ତକ ତାର ପୁନର୍ମୁଦ୍ରଣ ହେଇସାରିଲାଣି। ସେ ବିଷୟରେ କଥା ହେଉଛି ଯେ ସେଥିରେ ବେଲାଳସେନ ଉପାଖ୍ୟାନଟି ନିଶ୍ଚୟ ରହିଛି, କିନ୍ତୁ ପୁସ୍ତକରେ ନାହିଁ। କେମିତି ନା ଆର୍ତ୍ତବାବୁ ଯେତେବେଳେ ଲେଖିଛନ୍ତି ଶୀର୍ଷକରେ, ନିଶ୍ଚୟ ଭାବେ ସେ ପାଠ ଉଦ୍ଧାର କରିଛନ୍ତି, ଛପାଗଲା ବେଳକୁ ସେ ନାହାନ୍ତି ଆଉ ଇହଧାମରେ। ତେଣୁ ପୁସ୍ତକଟିର ଯେଉଁ ପାଣ୍ଡୁଲିପିଟି ସେଇଟା ହୁଏତ ପ୍ରେସରେ ହଜିଥିବ କିମ୍ବା ପ୍ରେସକୁ ପଠାଯାଇ ନଥିବ, ଯାହାଫଳରେ ଆଉ ବେଲାଳସେନ ହଜିଗଲା ଆମ ନିକଟରୁ। ଆଉ ଗୋଟେ କଥା, ନୀଳକଣ୍ଠ ପଣ୍ଡିତ ନୀଳକଣ୍ଠ ଦାସ ଓଡ଼ିଆ ସାହିତ୍ୟର କ୍ରମପ୍ରଣୟନ ଆମର ଲେଖିଛନ୍ତି ଯେ ମୋର ପିଲାଦିନେ ମୁଁ ମହାଭାରତ ନନାଙ୍କ ସାଙ୍ଗରେ ଗାଁ ଦାଣ୍ଡରେ ପଢ଼ାଉଥିବାର ଶୁଣିଛି। ସେଥିରେ ଯେଉଁ ଆମର କୁବେର, ଧନୀ କୁବେର ପ୍ରସଙ୍ଗ ରହିଛି, କିନ୍ତୁ ଧନୀ କୁବେର ପ୍ରସଙ୍ଗ ଆମେ କୌଣସି ମହାଭାରତରେ ପାଉନୁ। ତା ମାନେ ନୀଳକଣ୍ଠ ଦାସ, ପଣ୍ଡିତ ନୀଳକଣ୍ଠ ଦାସ ସେ କେବେ ଭୁଲ ଲେଖିନଥିବେ, ସେ ନିଶ୍ଚୟ ଶୁଣିଛନ୍ତି, କିନ୍ତୁ ଆମ ନିକଟରେ ଆଉ ନାହିଁ। ଏମିତି ଅନେକ ଘଟଣା ସବୁ ଘଟିଛି। ତେଣୁ ଯଦି ଆମେ ଦୁର୍ଯୋଧନ ଚରିତ୍ରକୁ ଯିବା, ଆମେ କହୁଛେ ସେ ଆତ୍ମାଭିମାନୀ, ମାନବ ଗୋବିନ୍ଦ, ସବୁ ଠିକ ଅଛି। ଆପଣମାନେ କେହି କେବେ ଚିନ୍ତା କରିଛନ୍ତି? ସମସ୍ତେ କହୁଛନ୍ତି ଦୁର୍ଯ୍ୟୋଧନଙ୍କୁ ଗୋଟେ ତାକୁ ସେ ହେଉଛି ମାନେ କୁରୁକୁଳର କଳଙ୍କ, କିନ୍ତୁ ମୁଁ କୁହେନି କୁରୁକୁଳର କଳଙ୍କ ସିଏ। ଏଇଥିପାଇଁ ଯେ ମହାଭାରତର ବିସ୍ତୃତ ପଟଭୂମିରେ ଯେଉଁ ଚରିତ୍ରଟି ପାଠକର ସ୍ନେହ ସୁହାଗ ଓ ଘୃଣା ବିଦ୍ୱେଷ ନେଇ ବଞ୍ଚି ରହେ, ସିଏ ହେଉଛି ମହାମାନୀ କୂଳ ମାନେ ଦୁର୍ଯ୍ୟୋଧନ। ଏବଂ ସିଏ କିଏ ନା ସିଏ ହେଉଛି କୁରୁକୁଳର କଳଙ୍କ ହେଇପାରେ କିମ୍ବା କୁରୁକୁଳ ତିଳକ। ଏଇଥିପାଇଁ ଯେ ଯଦି ଆମେ ଦେଖିବା ବିରୋଧାଭାସ, ଗୋଟିଏ ପଟେ ଶ୍ରୀକୃଷ୍ଣ ଅଛନ୍ତି, ଅନ୍ୟପଟେ ଲକ୍ଷ୍ମୀ ରହୁଛନ୍ତି। ଲକ୍ଷ୍ମୀ ସଦାବେଳେ ଦୁର୍ଯ୍ୟୋଧନ ବାମ ସ୍କନ୍ଧରେ ବିରାଜମାନ କରିଥାନ୍ତି। ଲକ୍ଷ୍ମୀଙ୍କର ପୁତ୍ର ହେଉଛି ଦୁର୍ଯ୍ୟୋଧନ ବୋଲି ସେ ମାନନ୍ତି। ବ୍ୟାସ ସରୋବରରେ ଯେତେବେଳେ ଭୀମ ରଡ଼ି କରୁଛି, ସେତେବେଳେ ଲକ୍ଷ୍ମୀଙ୍କ କୋଳରେ ହିଁ ଦୁର୍ଯ୍ୟୋଧନ ଶୋଇଛି। ଲକ୍ଷ୍ମୀ ତାକୁ ସହାୟତା କରୁଛନ୍ତି ଯେ ବାବୁରେ ତୁ ଉପରକୁ ଯାଆନି। ଭୀମ ତ ପ୍ରଥମ ରଜି ସମ୍ଭାଳିଲା, ଦ୍ୱିତୀୟ ରଜି ସମ୍ଭାଳିଲା, ସେ ଆଉ ସମ୍ଭାଳି ପାରିଲାନି, ପଳେଇ ଆସିଲା, ଜାନୁଭଙ୍ଗ ହେଲା। ଏପଟେ ଦେଖନ୍ତୁ ଶ୍ରୀକୃଷ୍ଣ, ସେପଟେ ହେଉଛନ୍ତି ବଳରାମ, କୌରବମାନଙ୍କର ଶିକ୍ଷାଗୁରୁ। ଯେତେବେଳେ ଭୀମ 50 ଭାର ଗଦା ବହନ କରେ, ସେତେବେଳେ ଦୁର୍ଯ୍ୟୋଧନ 70 ଭାର ଗଦା ବହନ କରେ। ଏଇ ଯୋଉ ପ୍ରକାର କାହାଣୀ, ଏଇ ପ୍ରକାର ଯୋଉ ଚରିତ୍ର ସବୁ ସୃଷ୍ଟି ହେଇଛି, ଏବଂ ଦୁର୍ଯ୍ୟୋଧନ ସାରଳା ଦାସଙ୍କ ମହାଭାରତ କୁହାଯାଇଛି ଯେ ସେ ସବୁଠି କହିଛି ମୋର ଏକ ପୁତ୍ର ଏକ ରାଣୀ, ମାନେ ଏକ ରାଣୀ, ଏକ ପୁତ୍ର, ଏକ ମନ୍ତ୍ରୀ, ଏକ ରାଜ୍ୟ, ଏକ କଥା। ତା ଜୀବନରେ ସେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିନାହିଁ। କିନ୍ତୁ ପାଣ୍ଡବମାନେ କ'ଣ କରିଛନ୍ତି? ଯୋଉଠିକି ଯାଇଛନ୍ତି ସୁବିଧା ପାଇଛନ୍ତି, ବାହା ହେଇଯାଇଛନ୍ତି। ଦୁର୍ଯ୍ୟୋଧନ ଦ୍ୱିତୀୟ ପତ୍ନୀ ଗ୍ରହଣ କରିନାହିଁ। ଯୋଉ ଭାନୁମତୀ ଚରିତ୍ର, ସେଇଟା ସାରଳା ମହାଭାରତର, ସଂସ୍କୃତ ମହାଭାରତ, ଅନ୍ୟ କୌଣସି ମହାଭାରତ ନାହିଁ। ତାଙ୍କର ଯୋଉ ପୁତ୍ର ଲକ୍ଷ୍ମଣ କୁମାର, ରକ୍ତନଦୀ ସନ୍ତରଣ ପଢ଼ିଥିବେ ଆପଣମାନେ, ଲକ୍ଷ୍ମଣ କୁମାର, ସେ ପ୍ରସଙ୍ଗ ବି କୋଉଥିରେ ନାହିଁ, କୌଣସି ମହାଭାରତରେ, ସଂସ୍କୃତ ନାହିଁ। ତେଣୁ ଏଇପରି ଯୋଉ ଚରିତ୍ରର ସ୍ରଷ୍ଟା ଯୋଉ ଆଦିକବି ସାରଳା ଦାସ, ସେ ହେଉଛନ୍ତି ଏକକ ଉଦ୍ୟମରେ ସମ୍ପୂର୍ଣ୍ଣ ମହାଭାରତ ସୃଷ୍ଟି କରିଛନ୍ତି, ଯୋଉଟାକି ସମଗ୍ର ଭାରତ ବର୍ଷରେ ଆଉ କେହି କରିନାହାନ୍ତି। ଏକକ ଉଦ୍ୟମରେ ସମଗ୍ର ମହାଭାରତ ସୃଷ୍ଟି କରିବା। ଅସମିଆରେ 8 ଜଣ ଲେଖିଲେ, ବଙ୍ଗଳାରେ 3 ଜଣ ଲେଖିଲେ ଏବଂ ଆଉ ଗୋଟିଏ କଥା ଯେ ଆମର ଯେଉଁ ସଂସ୍କୃତରେ ଗଦା ପର୍ବ ନାହିଁ, ଯାହାକି ଅଛି ସାରଳା ମାହାତ୍ମ୍ୟ ଗଦା ପର୍ବ, ଯାହାକୁ କି ଆମେ ବଙ୍ଗଳା ଏବଂ ଅସମିଆରେ ଦେଖିବାକୁ ପାଉ। ତା ମାନେ ସାରଳା ଦାସଙ୍କର ପ୍ରତ୍ୟକ୍ଷ ପ୍ରଭାବ ହେଉଛି ବଙ୍ଗଳା ଅସମିଆ ପ୍ରଭାବ। ଏଇଟା ହେଉଛି ଆମର ଗର୍ବ କରିବାର କଥା। ତାପରେ ବୋଧେ ସମୟ ଟିକେ ଅତିକ୍ରାନ୍ତ ହେଇଯାଉଛି, ମୁଁ ଆଉ ଭାଗବତ ଦ୍ୱିପଦ କହିଦେଇକି ଆପଣଙ୍କୁ ସାରିଦେବି। ଭାଗବତ ଏପରି ଗୋଟେ ଗ୍ରନ୍ଥ ଯାହା ହେଉଛି ଓଡ଼ିଆ ଜାତିର ଜୀବନ ବେଦ। ଭାଗବତ ହେଉଛି ଏପରି ଗୋଟେ ଗ୍ରନ୍ଥ, ସିଏ ହେଉଛି ପରମଶାସ୍ତ୍ର ଭାଗବତ, ସିଏ ହେଉଛି ପ୍ରାଥମିକ ଶିକ୍ଷା ଗ୍ରନ୍ଥ। 1901 ମସିହାରେ ଯେଉଁ ଜନସୁମାରୀ କରାଯାଇଥିଲା, 1900 ମସିହାରେ ଦେଖିବେ ଆପଣମାନେ ଜନସୁମାରୀ ଯେଉଁ ରିପୋର୍ଟ, ସେଥିରେ ଦେଖାଯାଇଛି ଓଡ଼ିଶାର ସାକ୍ଷର ସଂଖ୍ୟା ହେଉଛି ସର୍ବାଧିକ ସମଗ୍ର ଭାରତବର୍ଷରେ। ଏଥିପାଇଁ କ'ଣ ଆମେ ଗର୍ବ କରିବାନି? ଓଡ଼ିଶାର ସାକ୍ଷର ସଂଖ୍ୟା ହେଉଛି ସର୍ବାଧିକ ଏବଂ ତାର ପ୍ରେରଣା ହେଉଛି କେବଳ ଭାଗବତ। କାହିଁକି ନା ଭାଗବତ ଯଦି ପଦେ ଅଧେ ପଢ଼ି ଶୁଣେଇଲେ ବାପା ମା ମାନେ ମୃତ୍ୟୁ କାଳରେ ତାଙ୍କର ମୁକ୍ତି ପାଇଯିବେ, ଏଇ ପ୍ରକାର ଗୋଟେ ନିର୍ଦ୍ଦୋଷ ଭାବନା ପ୍ରତ୍ୟେକ ଓଡ଼ିଆର ଅନ୍ତଃସ୍ଥଳକୁ ସିକ୍ତ କରି ରଖିଥିଲା। ତେଣୁ ପୁଅଟିଏ ହଉ ବା ଝିଅଟିଏ ହଉ, ପାଠ ପଢ଼ି ଦି ଅକ୍ଷର ଯଦି ପାଠ ପଢ଼ି ପାରିଲା, ମୃତ୍ୟୁ କାଳରେ ଆମକୁ ଭାଗବତ ଶୁଣେଇମ। ଏଇ ପ୍ରକାର ଯେଉଁ ଧାରଣା ଥିଲା ପ୍ରତ୍ୟେକ ଓଡ଼ିଆଙ୍କର ମନରେ, ଯେଉଁଥିପାଇଁ ସେମାନେ ପୁଅ ଝିଅଙ୍କୁ ପାଠ ପଢ଼ାଉଥିଲେ। ଏବଂ ଆମର ରାଧାମୋହନ ଗଡ଼ନାୟକ ଗୋଟେ ସୁନ୍ଦର କଥା କହିଛନ୍ତି ଯେ ଜୀବନ ଦୁଆରେ ପ୍ରାନ୍ତେ ଯାହାର ଦେଖା ଦିଏ ଆସି କାଳ, କାଳ ଜୟ ଆସି ତୁମ ଭାଗବତ ବୋଲା ହୁଏ ବାର ବାର, ଦେଉଳ ସଭାରେ ଗାଁ ଦାଣ୍ଡରେ ବାଟେ ଘାଟେ ଘରେ ଘରେ ତୁମ ସୁଭାଷିତ ବାଣୀ ବାଜି ଉଠେ ଜନତାର କଣ୍ଠରେ। ଏ ରାଧାମୋହନ ଗଡ଼ନାୟକଙ୍କ କଥା। ହରିବଂଶରେ କୁହାହେଇଛି, ଧନବନ୍ତ ଲୋକକୁ କି ଯାଚି ଦେଇ ଅନ୍ନ, ଭାଗବତ ଛାଡ଼ି ଶୁଣେ କେଆନ ପୁରାଣ। ଯୋଉ ଜଗନ୍ନାଥ ଦାସ ଏପରି ସୁନ୍ଦର ସୃଷ୍ଟି କରିଗଲେ, ଯାହାର ଏପରି ଗୋଟିଏ ଗ୍ରନ୍ଥ ସିଏ ଯାହାର ଜନ୍ମଜାତକକୁ ଆମେ ପାଳନ କରୁଛେ। ଭାଗବତ ଜନ୍ମ ହୁଏ ଗୀତା ଜନ୍ମ ପରି, ଭାଗବତ ପାରାୟଣ ହେଉଛି, ହରିହାଟ ହେଉଛି, ପ୍ରତି ଗାଁ ପ୍ରତି ଘରେ ଘରେ ମାନେ ଭାଗବତ ପୂଜା କରାଯାଏ, ପାଠ କରାଯାଏ। ସେ ହେଉଛି ଗୋଟେ ଐକ୍ୟ ବିଧାୟକ ଶକ୍ତି। ତେଣୁ ସେଇ ଯେଉଁ ଗ୍ରନ୍ଥକୁ ଆଧାର କରି ଅସମିଆମାନେ ଆସିଲେ, ଶଙ୍କରଦେବ ଯେତେବେଳେ ଆସିଲେ, ସିଏ ଦେଖିଲେ ଭାଗବତକୁ, ସିଏ ଯାଇକି ଆମର ଭାଗବତ ଟୁଙ୍ଗି ଅଛି, ତେଣୁ ସେ ନାମଘର ପ୍ରତିଷ୍ଠା କରିଦେଲେ। ବଙ୍ଗଳାରେ ସନାତନ ଚକ୍ରବର୍ତ୍ତୀ, ପ୍ରଥମେ ମାଳାଧର ବସୁ ଲେଖୁଥିଲେ, ପାରିଲେନି, ସନାତନ ଚକ୍ରବର୍ତ୍ତୀ ଲେଖିଲେ। ଦଶମ ସ୍କନ୍ଧଠି ସେ ହାରିଗଲେ, ଆଉ ପାରିଲେ ନାହିଁ। କ'ଣ କଲେ ନା ଜଗନ୍ନାଥଙ୍କ ଭାଗବତକୁ ବଙ୍ଗଳା ଅକ୍ଷରରେ ଲେଖି ବଙ୍ଗଳାରେ ଚଳେଇଲେ। ଏଥିପାଇଁ ଆମର ଗର୍ବ କରିବାର ବହୁତ କଥା ଅଛି, କିନ୍ତୁ ଆମେ ଓଡ଼ିଆଏ ତାକୁ କେବେ ପ୍ରୋଜେକ୍ଟ କରିପାରିନାହିଁ। ଆମର ଯେଉଁ ଗବେଷଣା ଚାଲିଛି ଜାପାନରେ 12 ବର୍ଷ ହେଲା ଆମ ସାରଳା ମାହାତ୍ମ୍ୟ ସମ୍ପର୍କରେ ଗବେଷଣା ଚାଲିଛି। ଉଟେନ୍ ୟୁନିଭର୍ସିଟି, ଯେଉଁ ୟୁନିଭର୍ସିଟି ପ୍ରତିଷ୍ଠା କରାଯାଇଥିଲା 1656 ମସିହାରେ, ଏବଂ 12 ବର୍ଷ ହେଲା ସେଠି ମୁଁ ତାଙ୍କର ଓଭରସିଜ୍ ରିସର୍ଚ୍ଚର ହିସାବରେ କାମ କରୁଛି। ଜାପାନ, ବର୍ତ୍ତମାନ ହାଇଡେଲବର୍ଗ ୟୁନିଭର୍ସିଟି ଜର୍ମାନ, ସେଠି ମଧ୍ୟ ଆମ ମହାଭାରତ ସମ୍ପର୍କରେ କାମ ଚାଲିଛି। ଏବଂ ଏବେ ସୁଚରିତା ଦାସ ବୋଲି ଗୋଟିଏ ଝିଅ, ସେ ୟୁଏସ୍ରେ କାମ କରୁଛି, ଆମେରିକାରେ, ସେ ଗବେଷଣା ପ୍ରକଳ୍ପରେ ବି ମୁଁ ଅଛି, ଯୋଡ଼ି ହେଇଛି। କଥା ହେଲା କ'ଣ, ଆମେ ଆମ ଭାଷା ଆମ ସାହିତ୍ୟ ଏତେ ସମୃଦ୍ଧ, ଗର୍ବ କରିବାର ଅନେକ କଥା ଅଛି, ତାକୁ ଆମେ କୋଉଠି ପ୍ରୋଜେକ୍ଟ କରିପାରିନାହିଁ। ଯେଉଁଥିପାଇଁ ସେଦିନ ଆର୍ତ୍ତବଲ୍ଲଭ ମହାନ୍ତି ଅନୁଶୋଚନା କରିଥିଲେ ଯେ କିଏ ତିଳକୁ ତାଳ କରି କହେ, ଆମେ ଓଡ଼ିଆଏ ଯାହା ତାଳ ପ୍ରମାଣ ଅଛି ତାକୁ ତିଳ ସଦୃଶ ଆମେ ଦେଖେଇ ପାରୁନେ। ତେଣୁ ସମୟ ତ ଅତିକ୍ରାନ୍ତ, ମୁଁ ଆଉ ବେଶୀ ଆପଣଙ୍କୁ ଭାରାକ୍ରାନ୍ତ କରୁନାହିଁ। କହିଲେ ତ ବହୁତ କଥା ଅଛି, କହିଲେ ଘଣ୍ଟା ଘଣ୍ଟା ଧରି ସରିବନି। ତେଣୁ ଆପଣମାନେ ମୋର କିଛି ବକ୍ତବ୍ୟ ଧୈର୍ଯ୍ୟର ସହିତ ଶୁଣିଥିବାରୁ ଏବଂ ପରିଶେଷରେ ଆମରି ସାହିତ୍ୟ ପରିଷଦ ତରଫରୁ ମୋତେ ଏଠି କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ପ୍ରଣାମ କରି ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଫେସର ସାହୁଙ୍କର ତଥ୍ୟ ଭିତ୍ତିକ ଯେଉଁ ତାତ୍ତ୍ୱିକ ଆଲୋଚନା ଏଠି ହେଲା, ମୁଁ ବସିକିରି ଦେଖୁଛି ସମସ୍ତେ ମାନେ ଭାବା ବେଶରେ ଆଚ୍ଛାଦିତ ହୋଇକରି ସବୁ ଶୁଣୁଛନ୍ତି ଏବଂ ସେ ତାଙ୍କର ଗବେଷଣା ଲବ୍ଧ ଯେଉଁ ନୂତନ ତଥ୍ୟ ଗୁଡ଼ିକ ଏଠି ଉପସ୍ଥାପନ କଲେ ଏବଂ ଆମର କିଛି ଦୃଷ୍ଟି ଖୋଲିଦେଲେ, ଉନ୍ମୋଚନ କରିଦେଲେ ସାରଳାଙ୍କ ମହାଭାରତ ଉପରେ ଏବଂ ଭାଗବତ ଉପରେ, ସେଥିପାଇଁ ସେ ତ ଧନ୍ୟବାଦର ପାତ୍ର ନିଶ୍ଚିତ ଭାବରେ। ଆପଣମାନଙ୍କ ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କାରଣ ଆଉ ଏଇ ଯେଉଁ ଆଲୋଚନା ଉପରେ ମତାମତ ଦେବା ପାଇଁ ବା ସଭାପତିଙ୍କର ଯେଉଁ ମତାମତ ଦେବାଟା ମୁଁ ଧୃଷ୍ଟତା ବୋଲି ମନେ କରୁଛି। ମୁଁ ତ ପୁରା ମାନେ ଶୁଣୁଥିଲି, କେତେ ସୁନ୍ଦର ଭାବରେ ସେ ଦେଇଛନ୍ତି। ଆପଣଙ୍କର ବହୁତ ସନ୍ଦେହ ମାନେ ମୋଚନ ହେଇଯାଇଛି ଏଠି। ଆଉ ଏଇଭଳିଆ ଗୋଟେ ଭାଷଣ ଶୁଣିଥିବାରୁ, ସୁଯୋଗ ପାଇଥିବାରୁ ସେଥିପାଇଁ ମୁଁ ଆମରି ସତ୍ୟ ପରିବାର ପ୍ରତି, ମାନେ ମୁଁ ବି ସେଥିରେ ମେମ୍ବର ଯେ, ମାନେ ମୁଁ ଆମ ତରଫରୁ ମୋତେ ମିଶେଇକିରି ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, ଆପଣ ମୋତେ ଧନ୍ୟବାଦ ଦେଉଛନ୍ତି। ବାସ୍। ଏହା ପର କାର୍ଯ୍ୟକ୍ରମ ଥିଲା। ଆଉ ବିଶେଷ କିଛି ମୁଁ କହୁନାହିଁ ଉଦୟଙ୍କ ଭାଷଣ ଉପରେ, କାରଣ ଆପଣମାନେ ସମସ୍ତେ ଠିକ୍ ଭାବରେ ବୁଝିଯାଇଛନ୍ତି ଆଉ କିଛି ଶିକ୍ଷା ବି ଆମକୁ ମିଳିଛି।